ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ କୁମ୍ଭୀର। ଚିତ୍ରକୋଣ୍ଡା ବାଲିମେଳା ଘାଟିର ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। ରାତିରେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଯାତାୟାତ କରୁଥିବା ଲୋକେ। ଜଣେ କାର ଚାଳକଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ରାତିରେ ଘାଟି ରାସ୍ତାରେ କୁମ୍ଭୀରଟିକୁ ଦେଖିବାକୁ ମିଳିଥିବା କୁହାଯାଉଛି। ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରେ କୁମ୍ଭୀର ଦେଖି ଗାଡ଼ି ଚାଳକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। କାର ଭିତରୁ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରାଯାଇଛି। ବିଶେଷ କରି ଏହି ଘାଟି ରାସ୍ତାରେ ରାତି ସମୟରେ ବାଇକ୍ ଚାଳକଙ୍କ ଯାତାୟାତ ଅଧିକ ଚିନ୍ତାର କାରଣ ପାଲଟିଛି। ରାସ୍ତା ଉପରେ ହଠାତ୍ କୁମ୍ଭୀର ଆସିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତେବେ କୁମ୍ଭୀରଟି କେଉଁଠାରୁ ରାସ୍ତା ଉପରକୁ ଆସିଲା ଏବଂ ଏହା ପୁଣି ଜଳଭଣ୍ଡାର ଅଭିମୁଖେ ଫେରିଗଲା କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ନଜର ରଖିବା ସହ ଯାତାୟାତ କରୁଥିବା ଲୋକଙ୍କୁ ସତର୍କ କରିବା ଆବଶ୍ୟକ। କ୍ୟାମେରାରେ କଏଦ ଏହି ଦୃଶ୍ୟ ଏବେ ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘାଟି ରାସ୍ତାରେ ଯାତାୟାତ ସମୟରେ ସତର୍କ ରହିବା ସହ କୁମ୍ଭୀର ଦେଖାଗଲେ ନିକଟକୁ ନ ଯାଇ ବନ ବିଭାଗକୁ ଖବର ଦେବା ଜରୁରୀ। ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ କୁମ୍ଭୀର। ଚିତ୍ରକୋଣ୍ଡା ବାଲିମେଳା ଘାଟିର ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। ରାତିରେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଯାତାୟାତ କରୁଥିବା ଲୋକେ। ଜଣେ କାର ଚାଳକଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ରାତିରେ ଘାଟି ରାସ୍ତାରେ କୁମ୍ଭୀରଟିକୁ ଦେଖିବାକୁ ମିଳିଥିବା କୁହାଯାଉଛି। ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରେ କୁମ୍ଭୀର ଦେଖି ଗାଡ଼ି ଚାଳକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। କାର ଭିତରୁ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରାଯାଇଛି। ବିଶେଷ କରି ଏହି ଘାଟି ରାସ୍ତାରେ ରାତି ସମୟରେ ବାଇକ୍ ଚାଳକଙ୍କ ଯାତାୟାତ ଅଧିକ ଚିନ୍ତାର କାରଣ ପାଲଟିଛି। ରାସ୍ତା ଉପରେ ହଠାତ୍ କୁମ୍ଭୀର ଆସିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତେବେ କୁମ୍ଭୀରଟି କେଉଁଠାରୁ ରାସ୍ତା ଉପରକୁ ଆସିଲା ଏବଂ ଏହା ପୁଣି ଜଳଭଣ୍ଡାର ଅଭିମୁଖେ ଫେରିଗଲା କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ନଜର ରଖିବା ସହ ଯାତାୟାତ କରୁଥିବା ଲୋକଙ୍କୁ ସତର୍କ କରିବା ଆବଶ୍ୟକ। କ୍ୟାମେରାରେ କଏଦ ଏହି ଦୃଶ୍ୟ ଏବେ ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘାଟି ରାସ୍ତାରେ ଯାତାୟାତ ସମୟରେ ସତର୍କ ରହିବା ସହ କୁମ୍ଭୀର ଦେଖାଗଲେ ନିକଟକୁ ନ ଯାଇ ବନ ବିଭାଗକୁ ଖବର ଦେବା ଜରୁରୀ। ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ କୁମ୍ଭୀର। ଚିତ୍ରକୋଣ୍ଡା ବାଲିମେଳା ଘାଟିର ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। ରାତିରେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଯାତାୟାତ କରୁଥିବା ଲୋକେ। ଜଣେ କାର ଚାଳକଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ରାତିରେ ଘାଟି ରାସ୍ତାରେ କୁମ୍ଭୀରଟିକୁ ଦେଖିବାକୁ ମିଳିଥିବା କୁହାଯାଉଛି। ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରେ କୁମ୍ଭୀର ଦେଖି ଗାଡ଼ି ଚାଳକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। କାର ଭିତରୁ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରାଯାଇଛି। ବିଶେଷ କରି ଏହି ଘାଟି ରାସ୍ତାରେ ରାତି ସମୟରେ ବାଇକ୍ ଚାଳକଙ୍କ ଯାତାୟାତ ଅଧିକ ଚିନ୍ତାର କାରଣ ପାଲଟିଛି। ରାସ୍ତା ଉପରେ ହଠାତ୍ କୁମ୍ଭୀର ଆସିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତେବେ କୁମ୍ଭୀରଟି କେଉଁଠାରୁ ରାସ୍ତା ଉପରକୁ ଆସିଲା ଏବଂ ଏହା ପୁଣି ଜଳଭଣ୍ଡାର ଅଭିମୁଖେ ଫେରିଗଲା କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ନଜର ରଖିବା ସହ ଯାତାୟାତ କରୁଥିବା ଲୋକଙ୍କୁ ସତର୍କ କରିବା ଆବଶ୍ୟକ। କ୍ୟାମେରାରେ କଏଦ ଏହି ଦୃଶ୍ୟ ଏବେ ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘାଟି ରାସ୍ତାରେ ଯାତାୟାତ ସମୟରେ ସତର୍କ ରହିବା ସହ କୁମ୍ଭୀର ଦେଖାଗଲେ ନିକଟକୁ ନ ଯାଇ ବନ ବିଭାଗକୁ ଖବର ଦେବା ଜରୁରୀ।